ଜମା ଚିନ୍ତା କରନି, ସେ ପୁରା ଭଲ ହେଇଯିବ। ଆଚ୍ଛା ମା, ତୁ କହିଲୁ ତୋତେ କେମିତି ଲାଗୁଛି? କିଛି ମନେ ପଡ଼ୁଛି ତୋର?
ନା, ମୋର କିଛି ମନେ ତ ପଡ଼ୁନି, କିନ୍ତୁ କେତେ ଗୁଡ଼ିଏ ଦୃଶ୍ୟ ମୋ ଆଖି ଆଗରେ ନାଚୁଛି, ଅସ୍ପଷ୍ଟ ଫଟୋର ନେଗେଟିଭ୍ ଚିତ୍ର ଭଳି। କ'ଣ ଗୋଟେ ଶବ୍ଦ ଶୁଭିଲା।
ଚୁପ୍, ଏକଦମ ପାଟି ଚୁପ୍, ଚୁପ୍।
ଆପଣ ଏଠି, ମୁଁ ଏଠି ଅଛି ବୋଲି ଆପଣ କେମିତି ଜାଣିଲେ?
କେମିତି ଜାଣିଲ ମାନେ? ମନୀଷା, 24 ଘଣ୍ଟା ମୋ ଆଖି ତମ ଉପରେ ଅଛି। ଦେଖ ମନୀଷା, ଏଇଟା ହେଉଛି ଗୋଟେ ସବୁଠୁ ଭଲ ସୁଯୋଗ। ଅଭିନବ ଜୟଦେବ ସେ ରୁମ୍ରେ ଶୋଇଛି, ଯାଅ ତାକୁ ଶେଷ କର, ଯାଅ। କ'ଣ ଭାବୁଛ ମନୀଷା? ଆଉ ଟାଇମ୍ ନାହିଁ, ଆ ଭିତରେ ବହୁତ ଦିନ ହେଇଗଲାଣି।
ନା, ମୁଁ ଏ କାମ କରିପାରିବିନି।
ମାନେ?
ମୋତେ ଲାଗୁଛି ସିଏ ଜଣେ ଖରାପ ଲୋକ ହେଇନଥିବେ, ସିଏ କେବେ ବି ମୋ ସ୍ୱାମୀକୁ ମାରିଥିବେ ଏ କଥା ମୁଁ ଭାବି ବି ପାରୁନି।
ତମେ କ'ଣ ଭାବୁଛ ନ ଭାବୁଛ ସେ କଥା ବଡ଼ ନୁହେଁ ମନୀଷା, ଯୋଉଟା ସତ କେବଳ ସେଇଟା ସତ, ସତ, ସତ। ଆଉ ଏ ଅଭିନବ ଜୟଦେବ, ତମ ସ୍ୱାମୀକୁ ମର୍ଡର କରିଛି, ଏଇଟା ହିଁ ପ୍ରକୃତ ସତ। ମୁଁ ଜାଣିଛି ତମେ ଥାନାକୁ ଯାଇଥିଲ, ସେ ସବୁ ଇନଫର୍ମେସନ୍ ମୋ ପାଖରେ ଅଛି। କ'ଣ କହିଲା ଇନ୍ସପେକ୍ଟର? ହଁ, ମୋ ରାଘବ ଭାଇକୁ କିଏ ମାରିଛି? ହଁ, କିଏ?
ଅଭିନବ ଜୟଦେବ ଏ ମର୍ଡର ପାଇଁ ସେତେବେଳେ ଆରେଷ୍ଟ ହେଇଥିଲେ। ତଳ କୋର୍ଟରୁ ଏ ମର୍ଡର ପାଇଁ ତାଙ୍କୁ ସଜା ମିଳିଥିଲା। ପୁଣି ତାଙ୍କ ଓକିଲ ହାଇକୋର୍ଟରେ କେସ୍ ଲଢ଼ିଲେ, ତାପରେ ଯାଇ ଅଭିନବ ଜୟଦେବ ବାହାରକୁ ଆସିପାରିଲେ।
ଅଭିନବ ଜୟଦେବ।
ବାସ୍, ତମ ପାଖରେ ଏତେ ସବୁ ପ୍ରମାଣ ଥାଇ ମଧ୍ୟ ତମେ ଏମିତି ଚୁପଚାପ ହେଇକି ବସିଛ କ'ଣ ପାଇଁ? ଆରେ, ଏତେ ବଡ଼ ଚାନ୍ସ ପାଇଲା ପରେ ତମେ କରୁନ କ'ଣ ପାଇଁ?
ଯେ ପର୍ଯ୍ୟନ୍ତ ମୁଁ ସିଓର ନ ହେଇଛି ମୋ ସ୍ୱାମୀଙ୍କୁ ଅଭିନବ ଜୟଦେବ ମାରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ କିଛି ବି କରିପାରିବିନି। ଏ କଥା ମୁଁ ଆପଣଙ୍କୁ ଶେଷ ଥର ପାଇଁ କହୁଛି, ୟା ପରେ ଏ କଥାକୁ ନେଇକି ଆପଣ ମୋତେ ଡିଷ୍ଟର୍ବ କରିବେନି।
ବାह, ବ୍ୟୁଟିଫୁଲ, ବଢ଼ିଆ। ଓ ଆଚ୍ଛା, ତମକୁ ଗୋଟେ ଭଲ ଘର ମିଳିଗଲା, ଆଉ ତମେ ସେ ଘରେ ରହିବ। ସେ ଘର ହେଉଛି ଅଭିନବ ଜୟଦେବର, ନାଇଁ? ଛି ଛି ଛି, ଏତେ ସ୍ୱାର୍ଥପର ତମେ, ଏତେ ଲୋଭୀ। ଯିଏ ତମକୁ ବଞ୍ଚେଇଲା, ତମର କେୟାର ନେଲା, ତମ ଛୁଆକୁ ପାଳି ପୋଷିକି ବଡ଼ କଲା, ତମେ ତା ଭାଇର ମର୍ଡରର ରିଭେଞ୍ଜ ନେଇପାରିବନି?
ନା, ନେଇପାରିବିନି, ନେଇପାରିବିନି। ମୁଁ ଜଣଙ୍କ ଜୀବନ ନେଇପାରିବିନି। ଜଣଙ୍କ ଜୀବନ ନେବା ମୋ ପକ୍ଷେ ସମ୍ଭବ ନୁହଁ।
ଫାଇନ୍, ତାହେଲେ ତମେ ତମ କାମ କର, ମୋ କାମ ମୁଁ କରିବି। କେବଳ ଟଙ୍କା ଅଛି ବୋଲି ଗୋଟେ କ୍ରିମିନାଲ ଏମିତି ବାହାରେ ବୁଲିବ, ସେ କଥା କେବେ ହେଇପାରିବନି। ମୁଁ ତାକୁ ଶେଷ କରିବି ମୁଁ।
ନା, ମୁଁ ଆପଣଙ୍କୁ ଏ କାମ କରିବାକୁ ଦେବିନି, ଯାହା ବି ଯାଉ ନା କାହିଁକି। ନା, ଆପଣଙ୍କର କିଛି ହବନି, କିଛି ହବନି ଆପଣଙ୍କର। ମୁଁ ଆପଣଙ୍କର କିଛି ହେବାକୁ ଦେବିନି। ନା, କିଛି ହବନି, ମୁଁ ଆପଣଙ୍କୁ କିଛି ହେବାକୁ ଦେବିନି। ନାଇଁ, ନା, କିଛି ହବନି ଆପଣଙ୍କର, କିଛି ହବନି, କିଛି ହବନି।
ମାନି, କ'ଣ ହେଲା? ତମେ କ'ଣ କିଛି ସ୍ୱପ୍ନ ଦେଖିଲ? ଜାଣିଛି ମାନି, ଯଦି।
ତମେ ମୋ ସାଙ୍ଗରେ ଅଛ ନା, ମୋର କେହି କେବେ କିଛି ବି କ୍ଷତି କରିପାରିବେନି। କ'ଣ ହେଲା ମାନି, ମୋତେ କୁହ। କ'ଣ ତମ ସ୍ୱପ୍ନ ଦେଖିଲ? ମୋତେ କିଏ କ'ଣ ମାରିବା ପାଇଁ ଆସିଥିଲା? ଏଠିକି ଆସ। ତମେ ଥିଲେ ମୋର କେହି କିଛି ବି କ୍ଷତି କରିପାରିବେନି। ସେଇଟା ନା ତ ଆଗରୁ ସମ୍ଭବ ହେଉଥିଲା, ନା ଏବେ, ଆଉ ନା ଭବିଷ୍ୟତରେ କେବେ ବି ସମ୍ଭବ ହେବ।
ମାନି, କାଲି ରାତିରେ ନିଦ କେମିତି ହେଲା ମା?
ନା ଗୁରୁଦେବ, ମାନି କାଲି ଭଲ ଭାବରେ ଶୋଇନାହାନ୍ତି।
କାହିଁକି?
ସେ ଚାହୁଁନଥିଲେ ଯେ ମୁଁ ତଳେ ଶୁଏ ଆଉ ସେ ବେଡ଼୍ ଉପରେ ଶୁଅନ୍ତୁ। ଯଦି ମୁଁ ତଳେ ଶୋଇଥାନ୍ତି ତାହେଲେ ସେ ଶାନ୍ତିରେ ବେଡ଼୍ ଉପରେ ଶୋଇପାରିନଥାନ୍ତେ।
ଏଥିରେ ମାନିର କିଛି ଭୁଲ ନାହିଁ। ଯେଉଁଠି ଜଣେ ସ୍ତ୍ରୀ ମନରେ ତା ସ୍ୱାମୀ ପ୍ରତି ଯଥେଷ୍ଟ ସ୍ନେହ, ସମ୍ମାନ ଆଉ ଆଦର ରହିଥାଏ, ସେ କେମିତି ତା ସ୍ୱାମୀକୁ ତଳେ ଶୋଇବାକୁ କହି ନିଜେ ବେଡ଼୍ ଉପରେ ଶୋଇପାରିବ? ଛାଡ଼ ସେ କଥା, ଜମା ଚିନ୍ତା କରନି, ସେ ପୁରା ଭଲ ହେଇଯିବ। ଆଚ୍ଛା ମା, ତୁ କହିଲୁ ତୋତେ କେମିତି ଲାଗୁଛି? କିଛି ମନେ ପଡ଼ୁଛି ତୋର?
ନା, ମୋର କିଛି ମନେ ତ ପଡ଼ୁନି, କିନ୍ତୁ କେତେ ଗୁଡ଼ିଏ ଦୃଶ୍ୟ ମୋ ଆଖି ଆଗରେ ନାଚୁଛି, ଅସ୍ପଷ୍ଟ ଫଟୋର ନେଗେଟିଭ୍ ଚିତ୍ର ଭଳି।
ଅଭି, ଗୋଟେ କାମ କର, ମାନିକୁ ଗୋଟେ ଭଲ ହସ୍ପିଟାଲରେ ଆଡ଼ମିଟ୍ କରିଦିଅ, ଯେଉଁଠି ତାର ଉପଯୁକ୍ତ ଚିକିତ୍ସା ହେଇପାରିବ। ମୁଁ ଚିକିତ୍ସା କରିପାରିବି, କିନ୍ତୁ ଟିକେ ସମୟ ଲାଗିବ, ପ୍ରାୟ 10-15 ଦିନ। କିନ୍ତୁ ଏତେ ଦିନ ତମେ ଆଶ୍ରମ ରହିବାଟା ତମ ପାଇଁ କଷ୍ଟକର ହେଇପଡ଼ିବ ବାବା।
ଆପଣ ପୁରା ଠିକ୍ କଥା କହୁଛନ୍ତି ଗୁରୁଦେବ। ମୁଁ ମାନିକୁ ନେଇଯାଉଛି, ଗୋଟେ ଭଲ ହସ୍ପିଟାଲ ନେଇକି ଆଡ଼ମିଟ୍ କରିଦେବି, ସେଇଟା ତାଙ୍କ ପାଇଁ ବେଟର୍ ହେବ।
ତାହେଲେ ତମେ ଦୁଇ ଜଣ ଏବେ ଯାଇପାର। ହଁ, ଯଦି ଦରକାର ପଡ଼େ ତମମାନେ ଆଶ୍ରମ ଆସିବ, ନହେଲେ ମୁଁ ତୁମକୁ ଗୋଟେ ଫୋନ୍ ନମ୍ବର ଦେଉଛି, ତମେ ସେଥିରେ ମୋ ସହିତ କଥାବାର୍ତ୍ତା ହେଇପାରିବ।
ଆଜ୍ଞା। ଠିକ୍ ଅଛି ଗୁରୁଦେବ, ଦରକାର ପଡ଼ିଲେ ମୁଁ ନିଶ୍ଚିତ ଭାବରେ ଏଠିକି ଆସିବି। ଆମେ ଏବେ ଆସୁଛୁ।